ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ ଆଉ ମୁଇଁ ବି ଭଲ୍ ଅଛେ, ଆମର୍ ଫ୍ୟାମିଲି ବି ଭଲ୍ ଅଛନ୍। ଆଉ ଏଇଟା ନେଇକା ଆଜି ମୁଇଁ ଘର୍ କଲର୍ କରୁଛେଁ, କାହାର ବିହା ଅଛି କାଁ। ଆଉ ନେଇକା ଆଡ଼େ ଫେର୍ ରନ୍ଧା ରୁନ୍ଧି ବି ଚାଲିଛି ଆଉ କଲର୍ ଦିଆ ବି ଚାଲିଛି। ଆଉ ବିହାଘର ହେଲେ ଲୋକମାନେ କଲର୍ ଫଲର୍ କାଣା କାଣା କରିଦେସନ୍ ନିକା, ତ ହେନ୍ତା ଆମ ଘରେ ବି ବିହାଘର ଅଛି, ଯାହେଲେ ହେଥିଲାଗି ଘର ସଫା କରୁଛେଁ କି କାଣା। ସ୍ନେହାକେ ବିହା କରିଦେମି ନାଇଁ ତ ନାଇଁ। କଲର୍ ଏଇ ଜାଗା ମାନେ ଦେଖୁନ୍, ପୁରା ଛାଡ଼ି ଛାଡ଼ିକି ଥିଲା କି ନାଇଁ, ତ ହେଥିଲାଗି କଲର୍ ଟିକେ କରିଦେଲେ ଭଲ୍ ଲାଗ୍ବା ବୋଲି ଭାବିଲି। ଆଉ ଏବେ ଛୁଟି, ସ୍କୁଲ ବି ତ ବନ୍ଦ। ଦେଖୁନ୍, କେତେ 28 ତାରିଖ ଯାଇକିରି ଇଲେକ୍ସନ୍ ସରିଲା ପରେ ଯାଇକିରି ସ୍କୁଲ ଖୁଲବା ବୋଲି କହୁଛନ୍ କି ନାଇଁ। ତ ହେନ୍ତା ବି ତ ଘର୍ କଲର୍ କରିଦେସି ହେଲେ ଜଲ୍ଦି ଟିକେ ଭଲ୍ ବି ଦିଶବା ଆଉ ଛୁଆମାନେ ବି ଅଛନ୍ ନିକା, ଟିକେ ମତେ ସପୋର୍ଟ ବି ମିଳିଯିବା ବୋଲି ଆଉ ଟିକେ ଏଇଟା କରିଦଉଛେ। ଦେଖୁନ୍, କଲର୍ କଲା ପରେ କେନ୍ତା ଲାଗୁଛେ ଯେ ଟିକେ ଟିକେ ଯେତେ ଯେତେ ହେଇଛି ଟିକେ ଟିକେ, ଲେକିନ୍ ଶୁଖବାର୍ ନାଇଁ ତାହେଲେ ବୋଲୁନ୍ ତ। ଆଉ ସବୁଆଡ଼େ ନାଇଁ କରି, ଯେନ୍ ଯେନ୍ ଜାଗା ବେଶୀ ଖରାପ ହେଇଥିଲା ସେ ସେ ଜାଗା କରିଦେଇଛେ। ସବୁଆଡ଼େ କାଣା କରବା ଲାଗି ହେଲେ ସିଢ଼ି ଦରକାର, ସିଢ଼ି ଫେର୍ ନାଇଁନ। ଯେନ୍ ଯେନ୍ଟା ଚେୟାରରେ ଉଠିକିରି ହେଲା ହେତ୍କି ତ ହେଟା ମାନେ କରିଛେଁ। ପୁରା ଉପରଟା ମାନେ ନାଇଁ କରିପାରି, କାଇଁ ଯେ କହନ୍ ତ ସିଢ଼ି ନାଇଁନ, କେନ୍ତା କରି ଉଠମି, କାଣା କର୍ମି। ଆଉ ଏଇଟା ବାବୁ ନେକା ଦେଖ କେନ୍ତା ପାଣି ମାନେ ପକେଇଛି ଯେ କହ ନାଇଁନ। ଆଉ ଏଟା ସବୁ ସାଇଡ଼୍ କରି କରି କଲାବେଳେ ନେକା ବହୁତଟେ ଟାଇମ୍ ହଉଛେ, ବହୁତଟେ। ଖାଲି ନୂଆ ଘରକେ କଲର୍ କରବାଟା ଗୁଟେ ଅଲଗା ଆଉ ଏନ୍ତା ପୁରୁଣା ଘରକେ ନେକା ସାଇଡ଼୍ କରି କରି ସବୁ କରବାଟା ଗୁଟେ ଅଲଗା, ହେ କି ନି? ନୂଆ ଘର କାଣା ଖାଲି ଥିସି, ଆରାମସେ ସର୍ଟ ସର୍ଟ କରିଦେବ। ଆଉ ଇଆଡ଼େ ରନ୍ଧା ବି ମୋର୍ ଚାଲିଛି ଦେଖ। ଅଟା ଚଟକି ଦେଇଛି ଏମାନଙ୍କର ଲାଗି। ସ୍ନେହାକେ କହିମି ରୁଟି ଟିକେ ବନେଇଦେମା। ଟିକେ ରହିଥ, ଥକି ଗଲି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍ ହେଇଗଲାନ। ଆଉ ଏବେ ବି ନିକା କାମ ନାଇଁ ସରବାର, ହେଥିଲାଗି ନିକା ମୁଇଁ ଘର ଯେତେ ଅବସ୍ଥା ହେଲେ ହେଇଥାଉ ବୋଲସି, ଆଉ କଲର୍ ନାଇଁ କରେ। ଇ ଅବସ୍ଥା ବୋଲେ ଟିକେ ଯଦି କଲର୍ କେନ୍ ଜାଗା ଦେମି ବୋଲବ କି ନାଇଁ, 100 ଜାଗା ଦିଶୁଥିସି, ଦେବା ଲାଗି ପଡ଼ବା ବାଧ୍ୟ। ଆଉ କାଣା କହିବ, ଇଆଡ଼େ ରାନ୍ଧ, ଫେର୍ ଇଆଡ଼େ କଲର୍ କର, ଫେର୍ ଛୁଆକେ ଟିକେ ଟିକେ ଦେଖ। ସକାଳେ ଫେର୍ ନାସ୍ତା ବନେଇଥିଲି, ଦେଖ ନାସ୍ତା ବି ଆମକେ ଖାଇବା ଲାଗି ଟାଇମ୍ ନେଇ ଜାଣିଛ। ନାସ୍ତା ବି ପଡ଼ିଛି ଆଜି, ସୁଜି ଉପମା ବନେଇଥିଲି, ନାସ୍ତା ବି ପଡ଼ିଛି, ନାଇଁ ଖାଇବାର। ତାପରେ ଯେ ଡାଲି ହେଇଛି, ଡାଲି ତ ନାଇଁ କଲେ ନାଇଁ ଚଳେ ମୋର ପିଲାର ଲାଗି ବୋଲି। ତାରପରେ ନେଇକା ଭଜା ବି ହେଇଛି। ଇଆଡ଼େ ଏନ୍ତା କାମ ଚାଲିଛି ଆଉ ଇଆଡ଼େ ରନ୍ଧା ବି ଚାଲିଛି। ଯେ ଭଜା ବି ହେଇଛି, ବିନ୍ସ ଆଳୁ ଭଜା, ତାର ସାଙ୍ଗେ ତରକାରୀ ଟିକେ ଇଆଡ଼େ, ତାପରେ ଭାତ ଆଉ ଏଟା ରୁଟି ଟିକେ ତାଙ୍କର ଲାଗି। ତ ସ୍ନେହାକେ କହୁଛେ ରୁଟି ଦୁଇ ଚାରିଟା ସେକି ଦେ ତାଙ୍କର ଲାଗି, ମୋର ହାତ ମାନେ ପୁରା ମଇଳା ହେଇଛି କି ନି। ତ ସେ ପଳେଇ ଆସିଲେ ନ ଫେର୍ ତାଙ୍କର ଲାଗି ଦେଲେ ଯେ ଚଳେ। ଏଇ ଜାଗା କେତେ ଅବସ୍ଥା ହେଇଥିଲା କି ସିଟି ଯେନ୍ ମାରସି, ତ ଏଇ ଜାଗା ଅବସ୍ଥା ହେଇଥିଲା, ଟିକେ କଲର କଥା ସୁନ୍ଦର ଦିଶଲା କି ନି। ହଁ, ଆହୁରି କେତେଟେ କାମ ଅଛି। ଆଉ ଏଇ ବାରଣ୍ଡାକେ ଦେଖ, ଏଇ ଜିନିଷ ପତ୍ର ହଟେଇ ହଟେଇ କଲର କର ବୋଲେ ନିକା ଏନ୍ତା ଅବସ୍ଥା ଆସି, ଏଥିଲାଗି ଭଲ ଲାଗେ। ଇଆଡ଼ର କାନ୍ଥିରେ ତ ସାମାନ ମାନେ କେତେଟେ ଅଛି, ଇଆଡ଼ର କାନ୍ଥିରେ ନାଇଁ କରି ଇଆଡ଼ର କାନ୍ଥିରେ କରିଦେଲି। ଏଇଟା ହେମୁର ସେମୁର କାଣା ଡାଇନିଂ ଟେବୁଲ ଥିଲା, ଖସରେଇ ଦେଲା କି ହେଇଗଲା। ଆଉ କାଣା ଏଇ ଟିଭି ପଛଆଡ଼ଟା ବି ଟିକେ କରିଦେଲି ଅଧା ଅଧା, ଆଉ ବାହାରେ ଟିକେ କରାହେଇଛି। ଆଉ ଗାଧବାର ନାଇଁ, କିଛି ନାଇଁ। ଭୋକ କଲା ଯେ ନିକା କଦଳୀ, ଏ ଯୋଉ କଦଳୀ ମାନେ କେତେଟେ ଆଣିଛନ୍ ଯେ, ତ ନିକା କଦଳୀ ମାନେ ଟିକେ ଏଟା ଖାଇ ଖୁଆ ପକାଲୁ ଟିକେ। ଆଉ କାଣା କି ମୁଇଁ ଟିକେ ଟେନସନରେ ଥିଲି ନିକା, ମତେ ଭର୍ତ୍ତା ବାଲା ଗ୍ରୀନ୍ ମଟର ଆଣିଦେସନ୍, ଏଟା ପଡ଼ିଛି, ନାଇଁ ଖାଇବାର ତାର ଅବସ୍ଥା ହେଇଛି। ତାପରେ ମୋର ପିଲା କାଣା କଲା, ପାଣି ବାଲ୍ଟି ଏଇନେ ଥିଲା ଯେ କିନି ଆରରୁ ଛିଣା ହେଇଥିଲା ପାଣି ଦେଲା ଢାଳି ହେଇଛି। ଦେଖ ତଳେ ଏନ୍ତା ହେଇଛି ଯେ ସବୁଆଡ଼େ। କାଣା କରବ ବା, ଗାଧବାର ବି ବାଜିଗଲାନ 2। ବାହାରଟା ଟିକେ ଟିକେ, ବାହାରଟା ଇଆଡ଼ଟା ହେ ଆଡ଼ଟା ପୁତଲୁ କରୁଥିଲା, ଏଟା ବି ଟିକେ ଟିକେ କରିଦେଇଛୁ ଖାଲି, ବେଶୀ ନାଇଁ। କେନ୍ ବିହାଘର ଅଛି ଯେ ଏତେ କଥା। ହାତ ନେଇକା ପୁରା ଫୁଲିଗଲାନ ବହୁତ ଜୋରେ। ଗୁଟେ କାଣା ବସନ୍ ସେ କାଣା କହେବ, ବିହା ହେଲା ବୋଇଲେ ନେକା ଲାଇଫରେ ଟେନସନ୍ ହିଁ ଟେନସନ୍। ଏବେ ଯାଇକି ମୁଇଁ ବସୁଛେ, ସକାଳୁ ଲଢ଼ିଛେଁ ଯେ ଟିକେ ଏବେ ଆପଣଙ୍କ ସାଙ୍ଗେ କଥା ହଉଛେଁ। କାଣା ବସନ୍ କି ଦୁର୍ଗାର 10ଟା ହାତ ଥିସି ନାଇଁ ବୋଲନ୍ କାଁ, ସେନ୍ତା ମାଇଝି ମାନଙ୍କର ବି 10ଟା ହାତ ଥିସି, ହେଁ କି ନି? ଦୁଇଟା ତ ହାତ ଭଗବାନ ଦେଇଛେ, ଲେକିନ୍ 10ଟା ବାହାର କରବା ଲାଗି ଜବରଦସ୍ତ ପଡୁଛେ, ହେଁ କି ନି? ଦେଖ, ଛୁଆ ସମ୍ଭାଳ, ତାପରେ ଘରର କାମ ସମ୍ଭାଳ, ତାପରେ ଇ କାମ ମାନେ କୁଲି ଲେବର ଲଗେଇଥିଲେ ନି କାହିଁକି ନେଇଥିତେ ଟଙ୍କା 500 କି 500 ବୋଲଛେ, ମଝିରେ ଥରେ କରୁଥିଲୁ କି କେତେ ନେଇଥିଲେ, 2200 କି କେତେ ଟଙ୍କା ଗୋଟେ ନେଇଥିଲେ, ଠିକା ନେଇଥିଲେ ଯେ ହେଲେ 2 ଦିନ 3 ଦିନ କଲେ ସେମାନେ। ଆଉ ଏଇନା ସେମାନକେ ଫେର୍ କାମ ଲଗେଇଥିତେ ବୋଲେ ସବୁ ଫେର୍ ସାମାନକେ ବାହାର କର, ଇଏ କର, ସେ କର, ଫେର୍ ଯାତ୍ରା ହେଇଥିତା। ହେଥିଲାଗି ଆଉ ସେମାନେ କଲେ ନାଇଁ ଠିକା କାମ କରନ୍ ଯେ କି ଆଡ଼ୁ ସାଡ଼ୁ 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 କରିଦିଅନ୍, ଭଲ୍ ନାଇଁ ଦିଶେ, ହେଥିଲାଗି ବୋଲି ମତେ ନାଇଁ ଭଲ୍ ଲାଗେ।
ତ ମୁଇଁ କହିଲେ କି 2 ଦିନ ପଛେ ଲାଗୁ କି ଦିନେ ପଛେ ଲାଗୁ, ସକାଳୁ ରାତି ତକ୍ ପଛେ ପୁରା କଣ୍ଟିନ୍ୟୁ କାମ କରମି, ନାଇଁ ପଛେ ଗାଧେ, ହେଲେ ଟିକେ ମୁଇଁ କରମି ନିଜେ ବୋଇଲେ ଏଟା ମୁଇଁ ନିଜେ ନିଜେ କରୁଛେ। ହାତର ଅବସ୍ଥା କାଣା କହେମି, ହାତ ଦୁଖେଇ ଗଲାନ। ମୋର୍ ବୁଆର ଘରେ ମୁଇଁ ଏନ୍ତା କାମ ନାଇଁ କରୁଥାଇ। ମୋର୍ ବୁଆ ଘରେ ଆମର ଯେତେବେଳେ କଲର୍ କଲେ ନାଇଁ ସେମାନେ ଠିକା ଲଗେଇ ଦେଇଥିଲେ, ସେ ଲୋକମାନେ କରୁଥିଲେ, ମୁଇଁ ଇନେ ଯେ ନିଜେ କରୁଛେ। କାଣା କହେମି। ଇଟା ଫେର୍ ନେକା ସାରଲେ ଦେଖ, ସାରିଲା ପରେ ଯେନ୍ ତଳେ ନେକା ପଡୁଛି କାଁ ହେଟା ଯାତ୍ରା ମାନେ ହେଟା ପୁରା ପୁଛବାର ଅଛି, ସବୁ କର୍ମି, ତାରପରେ ଯାଇକିରି ଗାଧମି। ମୁଣ୍ଡ ମୁଣ୍ଡା ଧୋଇକିରି ଅବସ୍ଥା ହେଇଗଲାନ, କୁହନା ହାତ ହୁତା ଆଉ ଦୁଖେଇ ଗଲାନ। ଗୋଟେ କାଣା ବଲସନ୍, ଗୋଟେ ନାରୀର ପାଖରେ ଯେତ୍କି ଶକ୍ତି, ଯେତ୍କି ପାୱାର, ଯେତ୍କି ସବୁ ଅଛି ନାଇଁ କାଁ, ହେତ୍କି ପିଲା ପାଖରେ ନାଇଁ ନ ବୋଧେ। ପିଲାମାନଙ୍କର ଖାଲି ଚାଲ ଖାଇଦିଅ ଡ୍ୟୁଟି ଯାଅ, ଖାଇଦିଅ ଡ୍ୟୁଟି ଯାଅ, ପଇସା କମେଇକିରି ଆଣବେ। ଲେକିନ୍ ଗୋଟେ ମାଇକିନା ଠି ଗୋଟେ ଯେତ୍କି ଚିନ୍ତା ଅଛି ନାଇଁ କାଁ, କହ ନାଇନ। ସେମାନେ କାଣା ପଇସା ଆଣିବେ, ପଇସା ଆଣିଦେବେ। ମୁଇଁ କହିଲି ଡାଲି ନେଇଥିଲା, କାଣା କାଣା ନେଇଥିଲା ବୋଲି କହିଲି, ଆଣିଦେଇଛନ୍ତି ଯେ ସବୁ ସାମାନ ଗୋଟେ ବ୍ୟାଗ୍ରେ ଭର୍ତ୍ତି କରି ଆଣିଦେଲେ। ହେଲେ ଘରର କେନ୍ କାମ କାଣା ସେମାନକେ କିଛି ଜଣା ନାଇଁନ। ହଁ, ପଇସା ଘରେ ଦରକାର ଅଛି, ପଇସା ଦେଇଦିଅ ହେଲା। କେନ୍ ଛୁଆ କାଣା କହୁଛି, ହଁ ଏଇଟା କରିଦିଅ ସେଟା କରିଦିଅ, ଲେକିନ୍ ନିକା ବେଶୀ କଷ୍ଟ କରବାକେ ପଡ଼୍ସି। ଦୁଇଟା ହାତ ଥାଇକିରି ବି 10ଟା ହାତର କାମ କରବାକେ ପଡୁଛେ, ହେଁ କି ନି? ଫେର୍ ବି ଏନ୍ତା ଜଣେ ଜଣେ ଅଛନ୍ ଯେ କିନି ତାଙ୍କର୍ ଆଖିରେ ତମେ କେବେ ବି ଭଲ୍ ହେଇ ନାଇଁ ପାର। କେବେ ବି ତମେ ତାଙ୍କର୍ ଲାଗି ଜୀବନ ବି ଦେଇଦିଅ, ତାଙ୍କର୍ ଲାଗି ତମେ ଯାହା ବି କର, ଫେର୍ ବି ତମକେ କେବେ ସେ ମଣିଷ ନଜରରେ ହିଁ ନାଇଁ ଦେଖନ୍। ଏନ୍ତା ଜଣେ ଜଣେ ଅଛନ୍। ଥକା ଲାଗୁଛେ, ଗାଧବାର୍ ବି ନି, ମୋର୍ ଡ୍ରେସ୍ ଖରାପ ହେଇଯିବା ବୋଲି ନିକା ମୁଇଁ ଏଇଟା ଗୋଟେ ଲଗେଇ ଦେଇଛେଁ, ରାନ୍ଧଲା ବେଳେ ପିନ୍ଧସି ଯେନ୍ଟା। ଏଟା ଫେର୍ ମୁଇଁ ଘର୍ ତ କଲର୍ ଟିକେ ରହୁଛେ କଲିନ, ପୁଛବା ଲାଗି ଫେର୍ ହଇରାଣ। ସବୁ ରୁମ୍କେ ପୁଛ। ଦେଖ ତଳଟା କେନ୍ତା କରିଛି ବାବୁ, ପାଣି ବାଲ୍ଟି ପକେଇଛି। ପହିଲା ଝାଡ଼ୁ କର୍ମି, ତାପରେ ଫେର୍ ପୁଛମି। ମତେ ଗାଧୁଆ ବେଳେ ବାଜିଯିବା ହେଲେ 6 ବାଜିଯିବା ତାହେଲେ। ଚାଲ, ରୁଟି ବନଉଛି ସ୍ନେହା ଆଜି। ବାବୁ ଆ ସବୁଆଡ଼େ ଏଟା ଧୋଇବାକେ ବି ପଡ଼ବା। ଏଟା ଦେଖୁନ ଅବସ୍ଥା ବାହାରଟା। ଠିକ୍ ଅଛି ଫ୍ରେଣ୍ଡ, ଫିର୍ ପଛେ ଦେଖା ହଉଛେ। ଘର କଲର୍ କେନ୍ତା ଦିଶୁଛି କଲର୍ କଲା ବେଳେ ମତେ, ମୁଁ କଲା ପରେ ମତେ ଟିକେ କହିବେ କମି। ଶୁଖବାର ନାଇଁ ବୋଲୁନ୍ ତ, ଶୁଖବାର ନାଇଁ ତାହେଲେ ଓଦା ଓଦା ଅଛି। ଏଇ ଯାତ୍ରା ଲାଗି ନାଇଁ ମତେ କଲର୍ କରବା ଲାଗି ବହୁତ ଟେନସନ୍ ଲାଗ୍ସି। କଲର୍ ହେନ୍ତା ବେଶୀ ନାଇଁ ପଡ଼େ ପଇସା ହେଲା, ଲେକିନ୍ କରବା ଲାଗି ନାଇଁ ବେଶୀ ଅଧୁରା ଲାଗ୍ସି। ଏଇଟା ମାନେ ଆମର ପୁତଲୁ ଛୋଟ ଥିଲା ବେଳେ ଏଇଟା ମାନେ ଖେଳି ସବୁ ଚକରେ ଲେଖି ଲେଖି ଅବସ୍ଥା କରୁଥିଲା। ଦେଖ ଏଇନେ ବି କରିଛି। ଏଇ ଜାଗାଟା ଯେତେ ଛଡ଼େଇଲେ ବି ଛାଡ଼ବାର ନାଇଁ, ଏନ୍ତା ହେଇଛି କି ତାର ତଳଟା କଲି, ଲେକିନ୍ ଏଇଟା ଏନ୍ତା ହେଇଛି। କାଣା କରବ, ଛାଡ଼ିଲେ ଯେତ୍କି ଛାଡ଼ଲା ଛାଡ଼ଲା, ଯେତ୍କି ନାଇଁ ଛାଡ଼ଲା ନାଇଁ ଛାଡ଼ଲା। ଆଉ ସବୁ ଶୁଖବାର ନାଇଁ ତ। ଭଲ ଦିଶୁଛି ନା? ଠିକ୍ ଅଛି।
ଆଉ ମୋର୍ ହଜବେଣ୍ଡ କହିଲେ କି ମୋତେ ଦେଇଦିଅ ନାଇଁ ତ ଖାଇବାର୍ ଲାଗି, ଆଉ 2-2:30 ବାଜିଗଲାନ, ମୁଇଁ ଖାଇଦେସି ନାଇଁ ତ ବୋଲେ ତାଙ୍କେ ଏଟା ଅମୃତଭଣ୍ଡା ସବଜି ଆଉ ବିନ୍ସ ଆଳୁ ଏ କାଣା ଯେଟା ଫୁଲକୋବି ଭଜା ଦେଇଛେଁ, ଆଚାର ଦେଇଛେଁ, ସେ ତାଙ୍କର ଖାଉଛନ୍। ଆଉ ତାପରେ ଏଇଟା ଆମେ ଗୋଟେ ଥାଳିରେ ଧରି ଆସିଛୁଁ, ଆମେ ସମସ୍ତେ ଏଇଟା ଖାଇଦେମୁ ତିନି ମା ଝି। ବାବୁକେ ବି ଖୁଆଇଦେଲୁନ। ଆଉ ନେଇକା ଟାଇମ୍ ନାଇଁ ହେଲା, ଆଉ କେତେ 3:30 ପରି ହେଇଗଲାନ କିନି ଆମେ ଖାଇଲା ବେଳେ ଏଇଟା। ତ ଏମାନେ କହିଲେ କି ଥାଉ, ସନ୍ଧ୍ୟାରେ ଗାଧବ, ଆଉ ସବୁ କାମ ସାରିଦିଅ, ଗାଧେଇଦେବ, ନହେଲେ ନାହିଁ ତ ଗାଧି ଗୁଧା କିରି କର ବୋଲୁଥିଲେ। ତ ହେନ୍ତା ବି ଆହୁରି କେତେ ପୁଛା ପୁଛି କେତେ ଅବସ୍ଥା ହେଇଛି ସବୁଆଡ଼ୁ ସାମାନ ପତ୍ର, କାଣା କି ଗାଧବ ଫେର୍ ଆଉଥରେ ଏନ୍ତା କରବ, ମୋତେ ଏନ୍ତାଟା ଅସ୍କଟ ଲାଗେ। ହେଥିଲାଗି ବୋଲି ନାଇଁ ଥାଉ ନ, ଗାଧି ଗୁଧା ନାଇଁ କରୁନ, ସବୁ ସାରିଲା ପରେ ରାତି ହେଲେ ବି ଗାଧବି, ଏବେ ନାଇଁ ଗାଧେନ ମୁଇଁ। ଗାଧିକିରି ଫେର୍ ସେଇ କାମ କରବ, ଅସ୍କଟ ଲାଗେ, ହଁ କି ନାଇଁ? ତ ତାପରେ ଏଟା ଖାଇ ଦଉଛୁ। ଆଉ ମୁଇଁ ନେଇକା ଦେଖ ଆମେ କେତେ ପାଗଳ ମାନେ ଯେ ନେଇକା ମୁଇଁ ତରକାରୀ ନାଇଁ ଆଣି, ସେ ଯେନ୍ଟା ଅମୃତଭଣ୍ଡା ସବଜି କରୁନେଇଥିଲୁ ଗା, ସେଟା ମୁଇଁ ନାଇଁ ଆଣି ଭୁଲି ଗଲି। ହେଲେ ଆଉ ଉଠିକିରି ଯିବାର୍ ଲାଗି ନେଇକା ଇଚ୍ଛା ନାଇଁ ହେଲା ଯେ ସ୍ନେହା ବି ତ ହେନ୍ତା ବି ଖାଏ ନାଇଁ ଅମୃତଭଣ୍ଡା ସବଜି, ତ ଥାଉ ନାଇଁ ଖାଇଲେ ନାଇଁ ଖାଉନ, ଆଉ କେତେ ଯିମା ଆଣି ବୋଇଲୁ। ସେ ବି ନାଇଁ ଗଲା, ମୁଇଁ ବି ନାଇଁ ଗଲି। ଡାଲି ଭଜା ଆଉ ତରକାରୀ ଅଲଗା ଗୋଟେ ତରକାରୀ ସେଟା ଖାଇଦେଲୁ। ଆଉ ତାପରେ ଆମେ ଖାଇ ବସିଛୁ ବୋଲେ ନିକା ଏମାନେ ଫେର୍ ବିଚରା ଟିକେ ହେଲ୍ପ କରୁଛନ୍, ଭିତରଟା ଝାଡ଼ୁ ଝୁଡ଼ା କରିଦଉଛନ୍, କଲର୍ ସରିଲା ଯେ ସବୁ ସେଟିଂ ଟିକେ କରିଦଉଛନ୍। ତ ଝାଡ଼ୁ କରିଦେଲେ ନିକା ମୁଇଁ ବି ଫଟ ଫଟ ପୁଛି ପୁଛା ଦେମି, ହେ କିନି?
ଦେଖୁନ୍, ଟିକେ ଟିକେ ହେଲ୍ପ କଲେ ନେଇକା ଭଲ୍ ଲାଗ୍ସି, ହେ କି ନି? ମୁଇଁ ନାଇଁ କହି କର ବୋଲି, ଲେକିନ୍ ସେ ଖାଇସାରିଲା ପରେ ନେକା ବାବୁ ଭିତରେ ମୋବାଇଲରେ ଦେଖୁଛି ଆଉ ସେଇଟା କରୁଛନ୍। ଝାଡ଼ୁ ଝୁଡ଼ା ଟିକେ ହେଲେ ମୋତେ ଏନ୍ତା ଝାଡ଼ୁରେ କଲେ ନେଇକା ମୋର ମୁଣ୍ଡ ପୁରା ପିତ୍ ଚଢ଼ି ଯାଏସି, ଜଲ୍ଦି ହୁଏନି। ଆଉ ହେନଟା ହେନ କେତେବେଳେ ସରେନି, ଖୁରୁରୁ ଖୁରୁରୁ କରୁଥିବ। ମୋତେ ସବୁଠୁ ସେ ଯେନ୍ ବାଡ଼ି କାଠି ବାଲା ନେଇକା, ଏ ଯେନ୍ କାଁ ବୋଲସନ୍ ସେଟା ମୁଇଁ ନାଇଁ ଜାଣେ, ଯେନ୍ଟା ମୁଇଁ ୟୁଜ୍ କର୍ସି ହେଟା ହେନ୍ତା ଝାଡ଼ୁ ମୋତେ ଭଲ୍ ଲାଗ୍ସି। ଆଉ ଗିନା ପ୍ଲେଟ୍ ମାନେ ଏଟା ଯିଏ ଯେନ୍ ଆଡ଼େ ଖାଇକିରି ବାହାରେ ପକେଇ ସେ ବିଚରା ଫେର୍ ସେଟା ଗୁଟେ ଗୁଟେ ଖୋଜି ଖୋଜିକିରି ଆଣିକି ଦଉଛନ୍। ଆଉ ଚାଲ, ଖାଇସାରିଲା ପରେ ଫେର୍ ରୁମ୍ରେ ସମସ୍ତେ କାମ କରୁଛୁଁ। ଟିକେ ଦେଖୁଁ କାଣା କାଣା କିଏ ଡିସିଜନ୍ କାଣା କରୁଛୁ। ଆଉ ସେମାନେ ନେଇକା କପଡ଼ା ମାନେ ସବୁ ଦେଖ କେନ୍ତା ଗଦେଇ ଗଦେଇ ରଖିଦଉଛନ୍ ଯେ ଏଇଟା ଏନ୍ତା କର, ସେଟା ସେନ୍ତା କର ବୋଲିକିରି। ଆଉ ଏଟା ମଲିନ ଆଜି କାମ କରିକିରି ମୋର୍ ଦିନ।
ଆଉ ଏଇଟା ଆମର ଥାଉ।
କେନ୍ଟା ମୋଟା କେନ୍ଟା?
ହେଟାକେ ଇଆଡ଼େ ଦେଇଦିଅ।
କେନ୍ଟା କି?
ହେଟାକେ।
ତ ହେଟା ଆମର ହେବା ହେଟା।
ହଁ, ଏଟା ହେଆଡ଼େ ନିଅ। ଏଇ କେଚରା ମାନେ ଫିକ, ଏ ଯେନ୍ଟା ମାନେ ପିନ୍ଧୁଛ ରଖ, ନହେଲେ ପ୍ୟାଣ୍ଟ ପୁଣ୍ଟା ଓଜନଟା ମାନେ ରଖିଦେଲେ ଲେହେଁସି ଯିବା। ଏଟା ଗୋଟେ ମାନେ ହାଲକାଟା ମାନେ।
ରଖ।
ହଁ।
ସବୁ କାମ ନାଇଁ, ଖାଲି ବିଦରେଇ ଦେବ ପଣସ ବିଦରେଇଲା ପରେ ଆଉ ଥରକ ସେ ଅଠାରେ ନିଜେ ମୋର।
ଏଟାର ବି କାମ ଆସିବ।
ହେଟାକେ ଫିକି ଦେଖ, ସବୁ ଯାତ୍ରା ମାନେ ଆଣିକି ଘରେ ନାଇଁ ରଖ, ଜାଣିଛ କି ନାଇଁ?
ଏଟା କାମ ଅଛି।
କେନ୍ଟା ତମର କାମ ନାଇଁ କହ ତମେ ଟିକେ ଦେଖେ।
ଏଟା ଏখানে ବାନ୍ଧମି।
ଛି, ଛି, ମତେ ଅତି ଅସ୍କଟିଆ ଲାଗୁଛି ମା।
ଆରେ ଝାଡୁ କାଇଁ ଗଲା? ଏ ଝାଡୁ ଆଣେ।
ପାଣି ଆଣି କେଚିକିରି ଘରେ ରଖି ଦଉଛ, ଘର ଅବସ୍ଥା ହେଇକି ରହୁଛି। ଏଟା ହେନ ଉଳାମି, ସେଟା ସେଟା।
କାହାର ଯେନ୍ଟା ମାନେ ପିନ୍ଧବାଟା ରଖ, ନହେଲେ।
ସବୁ ଏ ମା ଗୋ, ଏଇଟା ମୋର ଆଜି ଟିଉସନ ଛୁଟି କରିଦିଅ, ଆଉ ନାଇଁ ପଢା ପଢି କରିପାରନ ମାନେ।
କାଇଁ?
ଏ ଗାଦିଟା ଦେଖ।
ଏ ବସ।
କିଏ ଭାଙ୍ଗବା ଏଇଟା? ମମି, ତମେ?
ଏ ଡ୍ରେସଟା କେଣ୍ଡି ପଡିଥିଲା ଏ ମହାରାଜ?
ହେଁ?
ଏଟା କେଣ୍ଡି ପଡିଥିଲା?
କିଏ ଜାଣିଛି?
ନୂଆଟା ଗୋଟେ ଦିନ ନାଇଁ ପିନ୍ଧବା। ଦେଖୁଛ, ଏଭେଲେବୁଲ ହେଲେ ଏନ୍ତା ହେସି ଲୋକର। ଆଉ ମତେ କେଡ଼େ କେଡ଼େ କହୁଛ ଏଇଟା ଏଇଟା ସେଟା ସେଟା।
ନାଇଁ ପକେଇ ରେ।
ଏ ନାଇଁ ପକେଇ ରେ।
ନାଇଁ ପଡିଥାଇ, ତାର ତଲେ ଥିଲା।
ଦେଖ। ମୁଇଁ ବାହାର କରିଦେଇଥିଲି ଏଟା ପିନ୍ଧବ ବୋଲିକିରି।
ଫଟ ଫଟ ଭାଙ୍ଗି ଯାଉଛି, କେନ୍ତା କରି କରୁଛ ଯେ?
ହେଁ?
କେନ୍ତା କରି କାଁ କରୁଛ ଯେ ଭାଙ୍ଗି ଯାଉଛି?
ତମକେ କିଏ କହିଛି ଏନ୍ତା ଝାଡୁ? ମୁଁ ତ କହିଥିଲି ଖରଖରି ଝାଡୁ ଆଣବ ତ।
ଖରଖରିଟା ଭଲ ନାଇଁ ଯାଏ।
ଖରଖରିଟା ଭଲ ଯାଏସି ଆମର ଏଇ ମାଟି ଝାଟି ଘରେ। ଏଟା ଥୋଡ଼ି ନା ମାର୍ବଲ ଘରେ।
ମମି, ଏତେ କପଡ଼ା ତମେ ଭାଙ୍ଗବ ନା?
ସେଟା ମାନେ ଉଠା।
ଜୋର ଆଣିଲା ନ ଦେଖିକି ମୁଇଁ ଆଉ ନାହିଁ। ରାତିରେ ଖାନା ମୁଇଁ ବନାଇ ନାଇଁ, ଦେଖ କହି ଦଉଛି। सुखता है कि नहीं सुखता है?
ଏଟା ରଖମି କି ଫିକମି?
ଠିକ ଏଟା।
ନୂଆ ଡ୍ରେସଟା ତା।
ଦେଖ ତ। ତୁଇ ଯା ବାହାରକେ, ମୁଇଁ ରଖୁଛି।
ମୁଇଁ କାଣା ବାହାରକେ ଯାଇ ଦେଖ, ମତେ ଫିକୁଛୁ କାଁ ଦେଖ ତ। ମତେ କାଣା ଭାବୁଛୁ? ମତେ କାଣା ଭାବିକି?
ଏଇଟା କି କାଇଁ ରେ? ଏଇଟା କାଇଁ କାମ?
ମତେ ତୁପି ଦେବୁ କା କପଡ଼ା?
ମଶା ଖାଇଦେଲା ନା ଏଟାକେ।
I ଗୋ ମା, କାଣା ହଉଛୁ ରେ ମେଣ୍ଟାଲ ଛୁଆ, ପାଗଳ ଛୁଆ?
ନେ କୁକୁର।
କାଣା କରିବି?
ଏଟା ବି ପିନ୍ଧବା କାଇଁ ଏଇଟା ରଖିଛି?
ଛି ଛି ଛି।
ଇଟା କେନ୍ ପାଟେ ଗୋଳେ? ଇଟା ବାବୁ କାଣା ପିନ୍ଧେମା? ଏ ବାବୁ ଶୁଭ।
ଏ ବୁଆ ଗୋ ମା ଗୋ।
ଇଆଡ଼େ କେନ୍ ଶଳା ଡାକୁଥିବା ଆଏ ବୋଲିକିରି ଆଉ କଣ?
ଆର୍ କିଏ ନାଇଁ ରେ ବୁଆ।
କିଏ ସେ ଟୁକେଲିଆ?
କାମରେ ମୁଣ୍ଡ ଥା।
ଏ ବାବୁ, ପିନ୍ଧବୁ ଏଟା।
ମୂଷା କାଟି ଦେଇଛେ ନା, କାଣା ପିନ୍ଧବା ବିଚରା।
ହ୍ୟାଲୋ, ହଁ।
ମମି କେ ଗଜରା ନାଇଁ ମିଲଲା ତ ଲାଷ୍ଟ କେ ପେନ୍ ନା ମେକା ଗଜରା ବନଉଛନ୍।
କାମ ଫେର ପଡ଼ିଗଲା ନା।
କାଣା?
ଫ୍ରିଜ ଦେଖ ଅଛି।
ବାପାଟା ମିଳିଗଲା ତାଙ୍କେ।
ଆଉ ମାନେ ନେଇକା ଫ୍ରିଜ୍ ସଜେଇବାର୍ ଲାଗି ଆସିଛନ୍। ଏଇଟା ନେଇକା ଉପର ଡ୍ର କାଁ ହେଲା ଯେ ନେଇକା ବିଲକୁଲ ଆଇସ୍ ନାଇଁ ହେବାର୍, ହେଥିର୍ ଲାଗି ବୋଲେ ଏଟା ମୁଇଁ ନାଇଁ ଚଲେଇବାର୍। କେତେ ଦିନ ହେଲାନ, ଏଇଟା ହେଇଗଲାନ ମାସେ ପାଖାପାଖି ହେଇଗଲାନ ନାଇଁ ଚଲେଇବାର୍। ଆଇସ୍ ବିଲକୁଲ ବି ସେଟା ନାଇଁ ହେବାର୍ ଆଉ ପୁରା ଗରମ ହେଇଯାଉଛି। ତ ହେଥିର୍ ଲାଗି ବୋଲିକିରି ଗୁଟେ ଫ୍ରିଜ୍ରେ ନେଇକା ହେବାର୍ ନାଇଁ ସବୁ ରଖବାର୍ ଲାଗି। ତ ହେଥିର୍ ଲାଗି ଏଟା ମୁଇଁ କହିଥିଲି ଡାକବ ବୋଲି ଯେ ଡାକିଥିଲେ ଯେ ଆସିଛନ୍। ଆଉ ବାବୁ ଫୋନ୍ରେ କେନ୍ତା କଥା ହଉଛି ଯେ ଟିକେ ଶୁନ।
ପଇସା ଲାଗି ଫୋନ କରିଥିଲା। ସେଟା ଛୋଟିଆଟା ହଉଛି ପଇସା। ହଁ।
କାଣା ବୋଲୁନ୍ ବାବୁ? ପଇସା ପଠା ବୋଲୁନ୍ ନା?
ମାଗୋ।
ଦେ ମତେ। ହ୍ୟାଲୋ, ହଁ, ବାବୁ ଘରେ ଅଛେ।
ବଡ଼ ଇଞ୍ଜିନିୟର।
ଶୁଭମ ଘରେ ଅଛେ, ଦେ।
ହ୍ୟାଲୋ କର। ମୁଇଁ ନାଇଁ କଥା ହୁଏ ତମ ବାପ ପୁଅ ମ୍ୟାଟରରେ, ମୁଇଁ ନାଇଁ ପଡ଼େ। 2021।
ଏଇଟା ରଖିଥିବ।
ଏଇଟା କାଣା ନିଅ ତମେ ଉପରେ ରଖି, ତାର ଭରସା ନାଇଁ, କେତେବେଳେ କାଣା କରିଦବ। ରେ ମାରେ।
ସବୁ ଆମରଟା।
କର।
ଏ ଟେବଲଟା କାଢି ଦିଅ ନା ହେଲେ।
ଇ କପଡ଼ା ଦେଖ କେତେ ଭିତରେ ଥିଲା ଯେ। ନୂଆ ପ୍ୟାଣ୍ଟଟା।
ପ୍ୟାଣ୍ଟ ନାଇଁ କିଣିଦେବାର, ପ୍ୟାଣ୍ଟ ନାଇଁ କିଣିଦେବାର ବୋଲିକି
ଦେଖ, କେନ୍ ଆଡ଼େ ଯଦି ଗୋଟେ କିଛି ବି ହେଇଛି ବୋଲେ ଦେଖ। ଇଏ ମା, ଦେଖ ଗୋ, ଟର୍କିସଟେ, ନାନୁର ଟର୍କିସ। ଦେଖୁଛ?
ମୁଁ କହୁଛେ ଯେତିକି ୟୁଜ୍ କରୁଛ ସେତିକି କର।
ନାନୁର ଟର୍କିସ।
ସେମିଜ ମାନେ କାଟା ଭଲ ଭଲ।
ଏ ବାବା, ପଲା।
ନାଇଁ, ପୁତଲୁ କୁକୁରଟା କାଟା। ଏ ତାର ଟପ୍ ମାନେ ତୁଇ ନାଇଁ ପିନ୍ଧବାର ଗାଁରେ ଟପ୍ ମାନେ। ଦେଖୁଛ? ଇ ଟପ୍ କାଁ ହେଇଛି ରେ ତୋତେ? ପିନ୍ଧୁଥିଲୁ ତ କେନ୍ତା ସେଇନେ
ଧ୍ୟାନ କେନେ ଅଛେ? ନୂଆ ନୂଆଟା ଆସୁଛେ, ଧ୍ୟାନ କେନେ ଅଛେ ଆଉ?
ଇ ଟପ୍ କେନାଟା ଫାଟିଛି କି କାଣା କରିଛି, ମତେ ଦେଖା ତ ଟିକେ ଦେଖସି। ହଁ? ଏ ଯେ ସେ ବେଡସିଟ୍ ଏଟା ଦେଖ, ପୁରା ନୂଆ ବେଡସିଟ୍।
ଏନ୍ତା ଗୋଟେ ପିସ୍ ଥିଲା, ଫେର ପଡ଼ିଗଲା। ହେ ଦେ ବାପା ଟୋପି।
ଇଏ ମା, ଇ ଟପ୍ ଏ କାଣା ତୁଇ ସବୁ ଏନ୍ତା ଫିକୁଛୁ ରେ ସ୍ନେହା? ହଁ?
ମୂଷା କାଟବା କି ନି ହେଟା?
ଦେଖ ତ, ପୁରା ନୂଆ ନୂଆ ଟପ୍ ମାନେ ତୁଇ ଆଡ଼େ ପକେଇ ଦେଇଛୁ ଯେ। ଦେଖୁଛ?
ସେଥିରେ ନାଇଁ ଆସେ।
କାଇଁ ଫିକିଛୁ? ଟିକେ ଯଦି କେଆଡ଼େ ଫାଟତା କି କାଣା, ସେଟା ଗୋଟେ ଅଲଗା କଥା। ହଁ?
ସେ ଆରଟା ବି ଟପଟା ହେଟା।
ଏଟା ପ୍ୟାଣ୍ଟଟା। ଆରାମ ସେ ଘରେ ପିନ୍ଧି ପାରତା ଏଟା ମାନେ। ଠିକ ଅଛି, ଆର୍ କାଣା ଏଟା କର? ଏଟା କାଣା ହଉଛି?
କାଁ ହେଇଛି ଏଟା? କିଛି ନାହିଁ। ଥାକ ଥାନ କାଟିଲେ।
1200 ଟଙ୍କା ନେଇଥିଲା ଏଇଟା। ଆଉ ରାୟପୁରରେ 2 ଘଣ୍ଟା ଲାଗିଥିଲା ଖୋଜିବା ଲାଗି। ସାମାନ ହଟାବାର ଲାଗି ନିକା ଦେଖ କେତେ କପଡ଼ା ଏଟା ଫିକମି, ଏଟା ସବୁ ରଖବା ଲାଗି ଜାଗା ତ ନାଇଁ ନ, କାଣା କରମି? ଫିକିଦେମି ହେଟା ମାନେ ସବୁ। ଇନୁ ଆହୁରି ବାହାରବା ବୋଲୁନ୍ ତ, ଯେନ୍ ଯେନ୍ ଟିକେ ଟିକେ ପୁରୁଣା ପୁରୁଣା ଲାଗୁଛି ସବୁ ଫିକିଦେମି, ନାଇଁ ରଖେନ। ବେଶୀ ରଖିଲେ ବେଶୀ କେଚଡ଼ା ହଉଛି କି। ଏଇଟା ଫେର୍ ଆହୁରି ଏତ୍କି ଭାଙ୍ଗବାର ଅଛି। ଦେଖ, ଏଇଠୁ କେତେଟା ଏନ୍ତା ଏତ୍କି ଯେତ୍କି ଭାଙ୍ଗି ଯେଟା ଏତ୍କି ଫିକିଲି ନ ବୋଲେ। ଓ ମମି, ଖା ଖା ଖା।
ଏଟା ସବୁ ମୁଇଁ ଭାଙ୍ଗିଛେ।
ନେ,
ଏ ଦେଖ ମମି, ଏଟା ମୁଇଁ ଭାଙ୍ଗିଛେ।
ଦ ଦ। ଆଉ ସେ ଏଥିରେ ନିକା ଦୁଇ ଜଣଙ୍କଟା ସେମାନେ ରଖୁଛନ୍, ଆଉ ଏଇଟାରେ ନିକା ଆମର ଦୁଇ ଜଣଙ୍କଟା ରଖୁଛନ୍ ଏଥିରେ। ତ ଏଇନେ କୁଲରଟା ଥିଲା, କୁଲରଟା ଥିଲା କି ନାଇଁ, ତ ଏଇନେ ମୋବାଇଲ ଚାର୍ଜର ଏବେ ଚାର୍ଜ କଲେ ଅସୁବିଧା ହଉଛି। ସେ ଛୋଟିଆ ଟିପଟା ରଖିଥିଲି ତଳେ, ତାର ତଳେ, ଆଉ ଭିତରେ ତାର କେନିକା ଭିତରେ ଭିତରେ ଦେଇ ଦେଇଛେ ଆଲମାରି ପଛ ପଟେ କରି। ତ ସେଟା ଭିତରେ ଭିତରେ ସେନେ ମୁଇଁ ଚାର୍ଜ ପକେଇ, ମୋ ମୋବାଇଲ ତ ଚାର୍ଜ ପକେଇବା ଲାଗି ସୁବିଧା ନାଇଁ, କିଛି ନାଇଁ। ଆଉ ଏତେ ଯେ କାମ ହେଇଯିବ ମୁଁ ଭାବି ବି ନାଇଥିଲି, ସତ କଥା କହିଦଉଛେ, ମୁଣ୍ଡ ଖରାପ ହେଇଗଲାନ କାମ ଚକ୍କରରେ। ଏତେ ଛୋଟିଆରୁ ଟିକେ କାମରୁ ଏତେ ବଡ଼ ହେଇଯିବା ବୋଲି ମୁଇଁ ସପନ ବି ଦେଖିନଥିଲି, କାର ମୁଁ ଦେଖିଥିଲି ଆଜି ସକାଳେ ଉଠିଲା ବେଳେ ଯାଇକିନି। ପୁରା କାମରେ କାମରେ କହନା, ମୁଣ୍ଡ ଖରାପ ହେଇଗଲାନ। ଆଖି ବି ମୋର ଲାଲ ହେଇଗଲା, ସକାଳୁ ଚଷମା ନାଇଁ ପିନ୍ଧବା, ମୋର ଆଖି ବି ପୁରା ଏନ୍ତା ପେନ୍ ହେଲା, କହନା। ଏଇଟା କି ନିକା ସବୁ କପଡ଼ା ସବୁ ରଖି ସାରମି, ତାରପରେ ଝାଡ଼ୁ ଟିକେ ବୁଲାମି, ତାରପରେ ନେକା ପୁଛବି, ତାରପରେ ଯାଇକିରି ଆଉ ଚିନ୍ତା। ଏ ରୁମ୍ର ଅବସ୍ଥା ଏଇଟା, ଫେର୍ ଆର ରୁମ୍ର ବି ଅବସ୍ଥା ଏନ୍ତା ଏକା, ସେଠି ବି ସବୁ ସାମାନ ପତ୍ର ଇଆଡ଼େ ସିଆଡ଼େ। ଟିକେ କାଣା ଘରକେ କଲର୍ କଲ, ଏନ୍ତା ଦୁଃଖ ଏଇଟା ମିଳିଲା ମା ଗୋ। ଏ ବାବୁ, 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 କରେଣ୍ଟ ମାରବା ତୋତେ। ଇଏ ଦେଖୁଛ, ଏଇଟା ତଳେ ରଖିଛେ, ଏଇଟା ଗୋଟେ ରିସ୍କ ନା କି ମୋର ପିଲା ଲାଗି ବୋଲିକିରି ସବୁବେଳେ। ଦେଖ, ଧରି ଦଉଛି ଯାଇକିରି। ଏଇ, ଏଇଟା ଗୋଟେ ବାବୁ ଲାଗି ସବୁବେଳେ ରିସ୍କ। କାଁ କରିବୁ ଏଟା? ଆମେ ପୁତୁରୁ ଲାଗି ଗୋଟେ ଡ୍ରେସ୍ ସିଲେଇ ଦେଇଥିଲି, ଯେତେବେଳେ ମୁଇଁ ନୂଆ ନୂଆ ଟେଲର କାମ କରୁଥିଲି କି ନାଇଁ, ବୋଲେ ଟେଲର ସିଲେଇ ଶିଖୁଥିଲି ନା, ଗୋଟେ ଡ୍ରେସଟା ସ୍ନେହା ଲାଗି ଏଟା ବନେଇ ଦଉଥିଲି। ସେତେବେଳେ ସ୍ନେହା କେତେ ଛୋଟ ଥିଲା ଭାବ, ଏ ତା ଲାଗି ଗୋଟେ ବନଉଥିଲି। ଭଲ ହେଇଛି କି ନାଇଁ? ହେଲେ ନାଇଁ ପିନ୍ଧି ସେ ଡ୍ରେସଟା, ଖାଲି ସିଲେଇଥିଲି, ଜାଣିନି କି ନାଇଁ ବୋଲି ହାତ ବି ନାଇଁ ଲଗେଇଥିଲି, ଖାଲି ଏଇଟା କରୁଥିଲି ଆଉ। ଠିକ୍ ଅଛି ଫ୍ରେଣ୍ଡ, କେତେବେଳେ କାମ ସରବା ଦେଖୁନ୍। କାମ।
ହ୍ୟାଲୋ ଫ୍ରେଣ୍ଡ, ଟାଇମ୍ ହେଇଗଲାନ 10:30। ଆଉ ରୁଟି ଏବେ ଅଟା ଟିକେ ଚଟକି ଦେଇଛେ, ନାଇଁ ବନେଇବାର ତାହେଲେ ରୁଟି। 10:30 ହେଇଗଲାନ, ଆଉ ଗାଧି ବି ନାଇଁ ପାରିନ ଆଜି, ଚଟକଲାନ ଆଡ଼େ। ଆଉ ଏଇଟା ମୁଇଁ ଅଣ୍ଡା ଭୁଜିଆ ବନଉଛେ। ଅଣ୍ଡା ଭୁଜିଆ ବନେଇଦେବି ଆଉ ରୁଟି କରିଦେବି। ଆଉ ବେଳାର ତରକାରୀ ସବଜି କାଣା କାଣା ଟିକେ ଅଛି। ଆଉ ସେ ଡାଲି ଯେନେ ଅଛି କାଁ, ଡାଲି ଅଣ୍ଡା ଭୁଜିଆରେ ପକେଇଦେବି, ଡାଲି ଫ୍ରାଏ ହେଇଯିବା। ମୁଣ୍ଡ ବି କୁଣ୍ଡେଇ ନାହିଁ, ମୁହଁ ବି ଧୋଇ ନାହିଁ, କିଛି ନାହିଁ। ଘର କପଡ଼ା ପତ୍ର ସବୁ ରଖି ରୁଖା ଦେଲି। ସ୍ନେହା ସାଙ୍ଗେ ରଖିଲୁ, ମୁଇଁ ଏକୁଟିଆ ଦେଲି ବୋଲି ବି ନାଇଁ କହେ, ଦେଲୁ। ଆଉ ଘର ବେଡ଼ରୁମ୍ ଦୁଇଟା ନେଇକା ପୁଛି ବି ଦେଲୁନୁ, ଖାଲି କିଚେନ୍
ଆଉ ଗୋଟେ 9 ବାଜି ଯାଇଥିଲା ନ, ମୋର୍ ହଜବେଣ୍ଡଟା ଧରିକିରି ଆସିଲେ ଦୋକାନରୁ ଆଇଲା ବେଳେ ଚାଉମିନ ଫାଉମିନ ଆଣିଥିଲେ, ଖାଇଦିଅ ଟିକେ, ପଛେ ହେଠୁ କାମ କରବ ଫେର୍ ବୋଲୁଥିଲେ।
କାମ କରୁଛେ ଏବେ କି ପୋଛବା କିନି। ଆଉ ରୁମ୍ ମାନେ ପୋଛାପୁଛି ବି ହେଇଗଲା, କପଡ଼ା ପତ୍ର ବି ରଖା ହେଲା, ସବୁ ସେଟିଂ ସୁଟାକ କରିକରି।
ତ ଖାଇଦିଏ, ତାପରେ ଫେର୍ ଖାନା ବନେଇମି।
ଆଉ 10 ବାଜି, 10:30 ବାଜିଗଲାନ। ଏବେ ଏଇଟା ଭଜା, ଡାଲି କାଣା ଇଏ ବସନ୍ ଯେ ଅଣ୍ଡା ଫ୍ରାଏ ଏଟା କରିଦଉଛେ, ଆଉ ରୁଟି ବନେଇଦେବି ଆଉ ଖାଇଦେବୁନୁ। କାଲକେ ସକାଳେ କିଚେନ୍ ପୁଛିବି, ନାଇଁ ତ ଆଜି ଖାଇସାରିଲେ ପୁଛିଦେମି କିଚେନ୍। ଆଉ ତାପରେ ରୁଟି ବନାମି, ଖାଇ ଖୁଆ କରି ଶୋଇମୁନୁ। ଆଉ ଆଜି ଏନ୍ତା ନିଦ ପଡ଼ବା ଯେ କହନ, ଗାଧି ନାଇଁ ଦିନ ସାରା। ଦେଖ ତ, ସତ ଯେନ୍ତା କି ଆମେ କିଏ ଗୋଟେ ବିହା ହବା ହେଥିଲାଗି ଘର ଦ୍ୱାର ସଫା କରୁଛୁ। କାହାର ବିହା ଅଛି? ସ୍ନେହାର ବିହା ଆମର ଅଛି କା? ବିହାଘର ଲାଗି ଆମ ଘର ସଫା କରୁଛୁ ନା। ଆମ ଘରେ ସେଟା କିଏ ବିହା ହବା? ଯେନ୍ତା ବି ହଉ ଘର ତ ସଫା ହେବା ନା। ଠିକ୍ ଅଛି ଫ୍ରେଣ୍ଡ,